ଗତ 2.5 ବର୍ଷ ଧରି ଯୁଦ୍ଧ କରୁଥିବା ୟୁକ୍ରେନର ଶକ୍ତି ଏବେ ଆହୁରି ବଢ଼ିଛି। ଗତ ସପ୍ତାହରେ ରୁଷ ସୀମାର 5000 କିଲୋମିଟର ଭିତରେ ପଶି ଆକ୍ରମଣ କରିଥିଲା। ଏହା ଭିତରେ ୟୁକ୍ରେନକୁ ମିଳିବାକୁ ଯାଉଛି ଏକ ବଡ଼ ଧରଣର ସାହାଯ୍ୟ। 1 ମାର୍ଚ୍ଚ 2026 ସୁଦ୍ଧା ୟୁକ୍ରେନକୁ 1 ଲକ୍ଷ ଡ୍ରୋନ୍ ଦେବାକୁ ଘୋଷଣା କରିଛି ବ୍ରିଟେନ। ରୁଷ ସହିତ ଯୁଦ୍ଧ ଭିତରେ ଏବେ ୟୁକ୍ରେନର ସାଥ ଦେଲା ବ୍ରିଟେନ। 10 ଗୁଣା ଡ୍ରୋନ୍ ସପ୍ଲାଇ ବୃଦ୍ଧି କରିବାର ଦେଲା ପ୍ରତିଶ୍ରୁତି। ବ୍ରିଟେନର ଏହି ସାହାଯ୍ୟ ପୂର୍ବରୁ ଜର୍ମାନୀ ଘୋଷଣା କରିଛି ଯେ ବହୁ ସଂଖ୍ୟାରେ ୟୁକ୍ରେନକୁ ଦୂରଗାମୀ ମିସାଇଲ ଦେବ। ବ୍ରିଟେନ ସେହି ପାଶ୍ଚାତ୍ୟ ଦେଶ ମଧ୍ୟରେ ସାମିଲ ରହିଛି, ଯିଏକି ୟୁକ୍ରେନକୁ ଖୋଲାଖୋଲି ସାହାଯ୍ୟ କରେ। ଏପର୍ଯ୍ୟନ୍ତ ଯୁଦ୍ଧରେ ତୋପ, ବନ୍ଧୁକ ଓ ଗୁଳିକାଣ୍ଡରେ ୟୁକ୍ରେନକୁ ପରାଜୟ ମିଳିଛି, କିନ୍ତୁ ଡ୍ରୋନ୍ ୱାରଫେୟାର ସାହାଯ୍ୟରେ ସେ ରୁଷକୁ ବଡ଼ ଧରଣର କ୍ଷତି ପହଞ୍ଚାଇଛି। ଏପରିକି ୟୁକ୍ରେନର ଡ୍ରୋନ୍ ଆକ୍ରମଣ ପରେ ଏହା ଚର୍ଚ୍ଚା ମଧ୍ୟ ହେଉଛି ଯେ କ'ଣ ଭବିଷ୍ୟତର ୱାରଫେୟାର ଡ୍ରୋନ୍ରେ ହେବ। ଏଭଳି ସ୍ଥିତିରେ ବ୍ରିଟେନର ସାହାଯ୍ୟରୁ ସ୍ପଷ୍ଟ ହୋଇଛି ଯେ ୟୁକ୍ରେନକୁ ଖୋଲାଖୋଲି ସାହାଯ୍ୟ ଦେବା ଜାରି ରହିବ। ଐତିହାସିକ ରୂପରେ ବ୍ରିଟେନର ଆଭିମୁଖ୍ୟ ରୁଷର ବିପରୀତ ରହିଛି। ବ୍ରିଟିଶ ସରକାର କହିଛନ୍ତି, ଆମେ 4.5 ବିଲିୟନ ପାଉଣ୍ଡ ସାମରିକ ସହାୟତା ୟୁକ୍ରେନକୁ ଦେବାକୁ ଯାଉଛୁ। ଏଭଳି ଭାବରେ ଆମେ ଏହି ପ୍ୟାକେଜ ଜାରି କରିଛୁ। ଏଥିରେ ମୁଖ୍ୟ ସହାୟତା ଡ୍ରୋନକୁ ନେଇ ରହିବ। ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରୀ ଜନ୍ ହେଲି ଏହାର ଘୋଷଣା କରିବେ। ବ୍ରିଟେନର କହିବା ଅନୁସାରେ ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ୟୁକ୍ରେନକୁ 1000 ଡ୍ରୋନ୍ ସପ୍ଲାଇ କରାଯିବ। ଏହାପରେ ଆସନ୍ତା ବର୍ଷ ଏପ୍ରିଲ ପର୍ଯ୍ୟନ୍ତ 1 ଲକ୍ଷ ଡ୍ରୋନ୍ ଦେବାର ଟାର୍ଗେଟ ରଖାଯାଇଛି। ଡ୍ରୋନ୍ ବ୍ୟତୀତ ବହୁ ପରିମାଣରେ ଗୋଳା ବାରୁଦ ମଧ୍ୟ ଦେବାର ପ୍ରସ୍ତୁତି ରହିଛି। କେବଳ ସେତିକି ନୁହେଁ, ଜର୍ମାନୀ ମଧ୍ୟ 5 ବିଲିୟନ ଡଲାର ଆର୍ଥିକ ସହାୟତା ଦେବ। ଏହାଦ୍ୱାରା ୟୁକ୍ରେନ ଦୂରଗାମୀ ମିସାଇଲ ତିଆରି କରିପାରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।